ଟିଟିଲାଗଡ଼ ସହରର ମହିଳା ଓ ଶିଶୁ କେୟାର ହସ୍ପିଟାଲରେ ଆଜି ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମହିଳାଜଣକ ଟିଟିଲାଗଡ଼ ସହର ହାଟ ପଦାପଡ଼ାର ସରୋଜିନୀ ବେହେରା। ମହିଳାଙ୍କ ମୃତ୍ୟୁକୁ ନେଇ କିଛି ସମୟ ଧରି ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସରୋଜିନୀ ବେହେରା ତୃତୀୟ ସନ୍ତାନର ପ୍ରସବ ପାଇଁ ପିପଲପଦର ଏମ୍ସିଏଚ୍ରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ଅପରେସନ ଚାମ୍ବରକୁ ନେଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ସମୟରେ ତାଙ୍କ ସ୍ୱାମୀ ରାଜେଶ ବେହେରା ଏବଂ ଆଶାକର୍ମୀଙ୍କ ସହିତ ଡାକ୍ତର ଓ ନର୍ସ ଉପସ୍ଥିତ ଥିଲେ। ଅତ୍ୟଧିକ ବ୍ଲଡ ପ୍ରେସର ଓ ହାର୍ଟ ସମସ୍ୟା ଯୋଗୁଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଏନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ସେପଟେ ଚିକିତ୍ସାରେ କୌଣସି ତ୍ରୁଟି ହୋଇନଥିବା କହିଛନ୍ତି ଟିଟିଲାଗଡ଼ ଏସ୍ଡିଏମ୍ ଓ ଡାକ୍ତର ପ୍ରଦୀପ କୁମାର ନାୟକ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର ପ୍ରଦୀପ ନାୟକ।
ଆଜି ସକାଳେ ଆସିଥିଲେ ଆଜ୍ଞା, କାଲି ବି ଆସିଥିଲେ। କାଲି ଡକ୍ଟର ଆଜ୍ଞା କହିଲେ ତମେ 8 ବଜେ ଆସ ବେଲେ 8 ବଜେ ମୋର ଝିଅ ପ୍ରିପେୟାର ଦେଇକରିକି ଆସିଲା ବି, ଘରୁ ଚାଲିକରି ଗଲା ବି। ତାପରେ ଏତେ ଦୁର୍ଦଶା ପଡିছে ଆଜ୍ଞା, ମୋର ଝିଅକେ ମାରି ଦେଇଛନ୍ ଡାକ୍ତର ଆଜ୍ଞା।
ତ ସକାଳେ ଆଡମିଟ କରମୁ ବୋଲି କହିଲେ ଆଉ ଆଡମିଟ କଲେ। ସେ କାଣା କଲେ ଆଜ୍ଞା, ଭିତରକେ ନେଇକିନା ସେ ଭିତରକେ ଯୋଉ ସାର୍ ମରିଗଲା, ସେଟା ଗୋଟେ କାଣା ହେଇଥିବା ତ ସେ ମରିଛେ ନା। ଡାକ୍ତର ଆଜ୍ଞା କିଛି କରିଥିବେ ବୋଲି ତ ମରିଛେ। ସେ ଘରୁ ଚାଲି ଚାଲି ଜଣେ ଲାଗବା ହସ୍ପିଟାଲରେ ମରବାର ଲାଗି ହେବା କି?
ଆଉ ସେଇ ପେସେଣ୍ଟର ଡେଲିଭରି ହେବାର ଥିଲା, ତାକୁ ଅପରେସନ୍ ପାଇଁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ଅପରେସନ୍ ଥିଏଟରକୁ ନିଆଯାଇଥିଲା, କିନ୍ତୁ ଅପରେସନ୍ ହେବା ଆଗରୁ, ନିଶା ଦେବା ଆଗରୁ ତାର ବିପି ବଢ଼ିଯାଇଥିଲା ଆଉ ତାର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ସେ ତାର ପେସେଣ୍ଟଟା ଏକ୍ସପାୟାର କରିଛି।